ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ପିସିସି ସଭାପତି ଭକ୍ତ ଚରଣ ଦାସ ଓ ଏଆଇସିସି କମିଟିର ଅଜୟ କୁମାର ଲାଲୁଙ୍କ ଭବ୍ୟ ସ୍ୱାଗତ କରାଯାଇଥିଲା। ପାନପୋଷ ଛକଠାରୁ ଏକ ବିଶାଳ ମୋଟର ସାଇକେଲ ରାଲି ବାହାରି ବିର୍ସା ଛକ ପର୍ଯ୍ୟନ୍ତ କରାଯାଇଥିଲା। ସେଠାରୁ ଶହ ଶହ କଂଗ୍ରେସ କର୍ମୀଙ୍କ ସହିତ ପଦଯାତ୍ରା ଆରମ୍ଭ କରାଯାଇଥିଲା। ଏହି ପଦଯାତ୍ରାଟି 21 ନମ୍ବର ପିସିସି ଅଫିସରେ ସମାପ୍ତ ହୋଇଥିଲା। ପିସିସି ଅଫିସଠାରେ ସର୍ବସାଧାରଣ ପାଇଁ ଏକ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ଅଜୟ କୁମାର ଲାଲୁ ତାଙ୍କର ଭାଷଣରେ କହିଥିଲେ, ଓଡ଼ିଶା ସରକାର ସ୍ମାର୍ଟ ମିଟର ଲଗାଇ ଜନସାଧାରଣଙ୍କୁ ଲୁଟୁଛନ୍ତି। ଏହି ଜନତା ଗରିବ ଜନତାଙ୍କ ପାଇଁ ନୁହେଁ, କେବଳ କର୍ପୋରେଟରଙ୍କ ପାଇଁ। ରାଉରକେଲା ଆର.ଜି.ଏଚ ର ମେଡିକାଲ ଡକ୍ଟର ନାହାନ୍ତି। ରୋଗୀମାନଙ୍କୁ ଘରୋଇ ମେଡିକାଲକୁ ରେଫର କରିବା ଦ୍ବାରା କିଛି କରୁନାହାନ୍ତି। ମନୋରେଗା ସ୍କିମକୁ ରାମଜୀ ସ୍କିମରେ ପରିଣତ କରିଛନ୍ତି, କିନ୍ତୁ ସେତେବେଳେ ବର୍ଷକୁ ବାରମାସ କାମ ମିଳୁଥିଲା। ବର୍ତମାନ ସ୍କିମରେ ଦଶମାସ କାମ ମିଳିବ। ଓଡ଼ିଶା କଂଗ୍ରେସ ସଭାପତି ଭକ୍ତ ଚରଣ ଦାସ ତାଙ୍କ ଭାଷଣରେ କହିଥିଲେ, କଂଗ୍ରେସ ଦଳ ନ୍ୟାୟ ପାଇଁ ସଂକଳ୍ପ ବଦ୍ଧ। ସେଥି ମଧ୍ୟରୁ ସାମାଜିକ ନ୍ୟାୟ, କୃଷି ନ୍ୟାୟ, ନାରୀମାନଙ୍କୁ ନ୍ୟାୟ, ଯୁବକ ମାନଙ୍କୁ ନ୍ୟାୟ ଇତ୍ୟାଦି। 300 ୟୁନିଟ ଫ୍ରି ଦେବାକୁ କହି ଏ ସରକାର କ୍ଷମତାକୁ ଆସିଥିଲା, କିନ୍ତୁ ଦେଲେ ନାହିଁ। ରାଉରକେଲାର ଗରିବ ଜନତା ଏବେ ବି ସ୍ୱଚ୍ଛ ଜଳ ପାଉନାହାନ୍ତି। ଏହି ସଭାରେ ମଞ୍ଚାସୀନ ଥିବା ବରିଷ୍ଠ କଂଗ୍ରେସ କର୍ମୀ ହେଲେ ରବି ରାୟ, ପ୍ରବୋଧ ଦାସ, ଦେବସ୍ମିତା ସାମଲ, ସୂର୍ଯ୍ୟକାନ୍ତ ବାରିକ, ତୁଷାର କୁମାର ଧଳ, ଧୁସା ନାୟକ, ଡେଭିଡ ରାଓ, ବାବୁଲ ହକ, ଶିବୁ ଦୀପ, ନଚିକେ ମହାପାତ୍ର, ଅନିମା ମିଞ୍ଜ, ଅନିତା ବିଶ୍ୱାଳ, ଶେଖ ଫିରଦୋସ, ଗୌର ହୁସେନ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ଆମର ସଭାପତି ମାନ୍ୟବର ଭକ୍ତଚରଣ ଦାସଜୀ ଆଉ ଆମର ଓଡ଼ିଶା ଇନଚାର୍ଜ ଅଜୟ ଲାଲୁଜୀ ଆଜି ସେ ଗସ୍ତରେ ଅଛନ୍ତି। ପଶ୍ଚିମ ଓଡ଼ିଶା ଅଞ୍ଚଳ ଝାରସୁଗୁଡ଼ାରେ ଥିଲେ। ଝାରସୁଗୁଡ଼ାରୁ ହେଇକି ଆଜି ରାଉରକେଲା ଆସିଲେ। ମଧ୍ୟ କାଲି ସୁନ୍ଦରଗଡ଼ ପ୍ରୋଗ୍ରାମ ଅଛି। ଆଜି ତାଙ୍କର ମେନ୍ ପ୍ରୋଗ୍ରାମ ଥିଲା ମନରେଗା, ମହାତ୍ମା ଗାନ୍ଧୀ ଗ୍ୟାରେଣ୍ଟେଡ ସ୍କିମ୍, ଆଉ ମଧ୍ୟ ଟାଟା ପାୱାର ଯେଉଁ ପ୍ରକାର ଜୁଲମ କରୁଛି, ତାକୁ ନେଇକି ସେ ଗସ୍ତରେ ଅଛନ୍ତି। ମଧ୍ୟ ତାଙ୍କର ପ୍ରଥମ ଗସ୍ତ ରାଉରକେଲାରେ ହେଇଛି। ଆଉ ଗୋଟେ ଆମର ମହାତ୍ମା ଗାନ୍ଧୀ ଷ୍ଟାଚ୍ୟୁ ପାଖରୁ ତାଙ୍କୁ ଗାର୍ଲାଣ୍ଡିଂ କରିକି ଆଜି ସେଇଠୁ ଆମ ପଦଯାତ୍ରା ଆରମ୍ଭ ହେଲା। ଆଜି ଆମ ପଦଯାତ୍ରା ଆମ୍ବେଦକର ଛକରୁ ନେଇକି ଟିଲ୍ କଂଗ୍ରେସ ଭବନ ପର୍ଯ୍ୟନ୍ତ ହେଲା। ଆଉ ସବୁ ବହୁତ ସଂଖ୍ୟାରେ ଲୋକ ଉପସ୍ଥିତ ରହିକି କଂଗ୍ରେସକୁ ସପୋର୍ଟ କରିଛନ୍ତି। ଆଉ ମଧ୍ୟ ଆମର ମାନ୍ୟବର ସଭାପତି ଆଉ ଆମର ଏଆଇସିସି ଇନଚାର୍ଜ ଅଜୟ ଲାଲୁଜୀଙ୍କର ନେତୃତ୍ୱରେ ରାଉରକେଲା ମଧ୍ୟ ସୁନ୍ଦରଗଡ଼ ନିଶ୍ଚିତ ଭାବରେ କଂଗ୍ରେସ ଆଗକୁ ଯିବ। ଆଉ ଯୋଉ ଜୁଲମ ଏଇ ବିଜେପି ସରକାର କରୁଛି, ମାନେ ମନରେଗାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛି, ଯୋଉ ଗୋଟେ ଗରିବ ଲୋକ ଗାଁ ଅଞ୍ଚଳର ପଞ୍ଚାୟତରେ ଗୋଟେ ଆମ ମା ମାନେ ମଧ୍ୟ ବୃଦ୍ଧା ଲୋକମାନେ ଯୋଉ ବାହାରକୁ ଯାଇପାରୁନାହାନ୍ତି କାମ, ତାଙ୍କୁ ଗାଁରେ କାମ ମିଳୁଥିଲା, କିନ୍ତୁ ତାକୁ ଏବେ ବିଜେପି ସରକାର ତାକୁ ବନ୍ଦ ରାସ୍ତାରେ ଅଛି ଗୋଟେ କୁହାଯାଏ ଯଦି। ସେଥିପାଇଁ ମନରେଗାର ଗୋଟେ ଆନ୍ଦୋଳନ ଚାଲୁଛି। ସେଇ ଆନ୍ଦୋଳନ ସାରା ଓଡ଼ିଶା କରୁଛନ୍ତି। ଦି ଜଣ ଆସିଛନ୍ତି। ମଧ୍ୟ ଟାଟା ପାୱାରର ଯୋଉ ଜୁଲମ ଅଛି, ଯୋଉ ସ୍ମାର୍ଟ ସିଟି ମାଧ୍ୟମରେ, ସ୍ମାର୍ଟ ମିଟର ମାଧ୍ୟମରେ ଯୋଉ ଲୁଟ୍ ଚାଲିଛି, ମଧ୍ୟ ଯୋଉ ତାଙ୍କର ଆଉ ମଧ୍ୟ ଅଲଗା ଅଛି ଯୋଉ ଫ୍ରି ଦେବା କଥା, ସେ ମଧ୍ୟ ତାଙ୍କର ସରକାର ଆଜି ଦେଢ଼ ବର୍ଷ ହେଇଗଲା, କିନ୍ତୁ କାହାକୁ ଫ୍ରି ଦେଇନାହାନ୍ତି। ଏଇସବୁ ନେଇକି ଆଜି ଭକ୍ତ ଚରଣ ଦାସଜୀ ଆଉ ଅଜୟ ଲାଲୁଜୀ ସାରା ଗସ୍ତରେ ଅଛନ୍ତି। ଆଜି ତାଙ୍କର ରାଉରକେଲା ପ୍ରୋଗ୍ରାମ ହେଲା, ଭଲରେ ହେଲା। ଆଉ ଆମେ ଏଇ ବାର୍ତ୍ତା ନେଇକି ଆମେ ଲୋକଙ୍କ ପାଖକୁ ଯିବୁ।
ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।